ବରା ଖାଉଛୁ? ଆଉ ଖାଇ।
ବଡ଼ ବୋଉ ଘରେ ଦେବେ, ଦି ପଟ ହଉ ଦେବେ ସିଏ। ଜମା ବ୍ୟସ୍ତ ହନା, ଆଉ କିଏ ଦଉ ନ ଦଉ, ସେ ଦେବେ, ତୁ ଖାଇବୁ। ଯେମିତି ଦେଖିଦେଲା, କହିଲା ମୁଁ ଖାଇବି ପୁରୀ। ମୁଁ ତ କହୁଥିଲି ପୁରୀ ନା, ହଁ ଭାଇର ମୋର ଖାଇବୁ। ମୁଁ ଭାଇ ତୋର ଖାଇବୁ, ଅଭି ଖାଇବୁ। ତା ମା ତା ମା ଓମ ଖାଇ ଯାଇଥିଲା।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ଇଏ ଖାଇକି ଅସ୍ତ୍ରଙ୍ଗ ପଳେଇଲେଣି। ସକାଳୁ ସକାଳୁ ଆମର ରୋଷେଇ ହେଇପାରୁନି କେତେ ଦିନ ହେଲାଣି, ମାନେ ଆମର ଟିକେ ଶୋଇବା ଉଠିବା ଟିକେ ଡେରି ହେଇଯାଉଛି, ସେଥିପାଇଁକି ହେଇପାରିଲାନି ରୋଷେଇ। ଆଜି ପୁଣି ମଙ୍ଗଳବାର, ଚୁଲିରେ ଭାତ ଡାଲମା ହେବାକୁ ବହୁତ ଲେଟ୍ ହେଇଯାଉଛି। ଆଉ ସିଏ 8:30ରେ ଯାଉଛନ୍ତି, ଆଉ ସେଥିପାଇଁକି ସେ ପଖାଳ ଆଉ ଆଳୁ ଚକଟା ଆଉ ଶାଗ ଭଜା, କାକୁଡ଼ି ଲଗେଇ ସେ ପଳେଇଲେ। ଆଉ ଖାଇକି ଅସ୍ତରଙ୍ଗ। ପଖାଳ ତାଙ୍କର ବହୁତ ଫେଭରେଟ୍। ଖରାଦିନ ହେଲା ମାନେ ସେ ରାତିରେ ବି ପଖାଳ ଖାଇବେ। ଆଉ ଏତେ ଗରମ ହୁଏ ନା, ସେ ରୁଟି ଫୁଟି ଖାଇବାକୁ ପସନ୍ଦ କରନ୍ତିନି। ଆଉ ସେ ଟିକେ ଭାରି ଦେଶୀ ଲୋକ, ମାନେ ବାଇଗଣ ପୋଡ଼ା, ପଖାଳ ଭାତ, କାକୁଡ଼ି ଆଉ ବଢ଼ି ଚୁରା, ଆଳୁ ଚକଟା, ଏଗୁଡ଼ା ତାଙ୍କର ଫେଭରେଟ୍। ମଞ୍ଜା ରାଇ ଆଉ ମଞ୍ଜା ପିଠଉ ଆଉ କ'ଣ ପିତା ଶାଗ, ଏଗୁଡ଼ା ସବୁ ତାଙ୍କର ଫେଭରେଟ୍। ଏଇଥିରୁ ଟିକେ ହେଇଗଲା, ତାଙ୍କ ମନ ପୁରା ଖୁସି। ଆଳୁ ପୋଡ଼ା ବି ବହୁତ ଭଲ ପାଆନ୍ତି ଖାଇବା ପାଇଁ। ମଝିଆଣି ଡାଲମା କରୁଛନ୍ତି ବସିକି। ଶାଗ ଭଜା ତ ସକାଳୁ ଅଲରେଡ଼ି ଭଜା ହେଇଯାଇଥିଲା। ଆଉ ଭଜା ପାଇଁକି ସିମ, ଆଳୁ, ବିନ୍ ଭଜା ହେଇଛି, ଶାଗ ଭଜା ହେଇଛି, ଭାତ ଡାଲମା ଆଜି ମଙ୍ଗଳବାର ଖାଇବେ। ସ୍କୁଲ ପଳେଇଛି। ଛୁଆମାନେ ତ ତାଙ୍କର ଏକ୍ଜାମ୍ ଚାଲିଛି, ସେ ଯାଉଛନ୍ତି ଏଇଠୁ 7-8 କିଲୋମିଟର ହେବ, ରାଧାକାହ୍ନା 2 ଜଣ ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ, ତାଙ୍କର ଆନୁଆଲ୍ ଏକ୍ଜାମ୍। ସେ ସିନା ସରସ୍ୱତୀ ଶିଶୁ ମନ୍ଦିର ପଢ଼ୁଛନ୍ତି, ବଟ୍ ତାଙ୍କର ଯେଉଁ ଆନୁଆଲ୍ ମାନେ ଇଏ ଏକ୍ଜାମ୍ଟା ଗଭର୍ଣ୍ଣମେଣ୍ଟ ଅଣ୍ଡର ରହୁଛି ନା, ତ ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଇଛନ୍ତି ପରୀକ୍ଷା ଦେବା ପାଇଁ। ଏମିତି ତ କଥା। ସକାଳୁ ତ ଲାଇନ୍ ନଥିଲା, ପାଣି ନଥିଲା, ଆଉ ପାଣି ଲାଇନ୍ ଆସିଲାଣି, ପାଣି ବି ଆସିଲାଣି। ଆଉ ମୁଁ ଯାଉଛି ବାସନ କୁସନ ଟ୍ୟୁବୱେଲ୍ ପାଖରେ ପୁଣି ଗଦା ହେଇଛି, ସବୁ ମାଜିବି। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି। ନାନା ତ ଡାଲମା ବସେଇଛନ୍ତି ଚୁଲିରେ। ଆଉ ଚାଲନ୍ତୁ, ଆଉ ବେଶୀ ନ ଗପି ମୋ କାମରେ ଲାଗି ପଡ଼େ। ବାସି ଘରଟା ଓଳେଇ ଦେଇକି ଆସେ। ବାସି ଘର ଓଳେଇକି ଆସିଲା ବେଳକୁ ବଡ଼ାଣୀ ବସିକି ବାସନ ପତ୍ର ସବୁ ମାଜିଲେଣି। ଆଉ ମୁଁ ଆଉ କ'ଣ କରିବି? ଯାଉଛି ଘର ଦ୍ୱାର ଟିକେ ଓଳେଇ ଦେବି। ଆଉ ତମେ କ'ଣ ଖାଉଛ? ସିଂ ସବୁ ମନେ ରଖି।
ମୁଁ ତାକୁ 50 ଟଙ୍କା ଦେଇଦେବି ନା।
ମୁଢ଼ି ଆସିଛି ଆଉ ଯାଉଛି ମୁଢ଼ି ରଖିବି। ଦାଣ୍ଡରେ ମୁଢ଼ି ବାଲା ଠିଆ ହେଇଛି। ଆଉ ମା ନାନା ବାରିଆଡ଼େ ଅଛନ୍ତି ଚୁଲି ପାଖରେ, ଆଉ ରୋଷେଇ ବସେଇଛନ୍ତି। ମୋତେ କହିଲେ ଯା ଟିକେ ମୁଢ଼ି ରଖିଦେବୁ, ମୁଁ ଆସିଛି ମୁଢ଼ି ରଖିବି ବୋଲି। ଭଲ ଗରମ ମୁଢ଼ିଛି। ବାବରେ ବାବ, କି ଖରା! ସକାଳୁ ଆଜି ଲୁଗାପଟା ଶୁଖେଇ ନଥିଲି, ଏବେ ଯାଇ ଶୁଖେଇକି ଆସିଥିଲି। ହେଲାଣି ଦିନ 1:30। ଆଉ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଶୋଇଲା ବେଳେ ହାତଟାକୁ ଏମିତି ରଖିକି ସିନ୍ଦୁରକୁ ନେସା ନେସି କରିଦେଇଥିଲି, ଆଉ ମୋର ଲକ୍ଷ୍ୟ ନାହିଁ। ତାପରେ ତାକୁ ସବୁ ୱାଇପ୍ସରେ ଟିକେ ଇଏ କରିକି ସିନ୍ଦୁର ଲଗେଇଲି ଆଉ ଗୋଟେ ଦୁଇଟା ରିଲ୍ସ ବନେଇଲି। ମୁଣ୍ଡ ସାମ୍ପୋ କରିଛି ନା, ଟିକେ ରିଲ୍ସ ବନେଇଦେବା। ତାପରେ ମୁଣ୍ଡରେ ତେଲ ମାରିକି ମୁଣ୍ଡଟାକୁ ଭଲସେ ଟିକେ ଟିକେ କୁଣ୍ଡେଇଦେବା। ଏଇଆ ହେଉଛି କାମ। ଆଉ ନିଦ ଲାଗୁଛି, ଉଠିବାକୁ ଇଚ୍ଛା ନାହିଁ, କିନ୍ତୁ ତଳୁ ଡାକରା ଆସିଲାଣି ଖାଇବା ପାଇଁ, ଯାଉଛି ଖାଇବି। ତାପରେ ପଢ଼େଇବ, ତାପରେ ଖାତାରେ କରିବ।
ଘିଅ ଖାଇବୁ? ଭାତ, ଡାଲି, କ୍ଷୀରି, ଖଟା, ଘିଅ ଟିକେ।
ମନ କୋବି ଅଛି।
କୋବି ହେଇଛି, ଏ ସିଜିନରେ ଯୋଉ ସମୟ।
ମଡ଼ ମଡ଼ ହଉଛି। ଅଳସୁଆ ଲାଗୁଛି ରେ, ଘର ଓଳେଇବାକୁ ଇଚ୍ଛା ହଉନି।
ବୁଲଡୋଜର କହୁଥିଲା, ବୁଲଡୋଜର ଘର।
କିଏ କହୁଥିଲା ବୁଢ଼ା ବସ? ସତରେ ସେ ଘର କେତେ ସ୍ମୃତି ନା, ସବୁ ଚୁରମାର ହେଇଯିବ ତମ।
ଏ ବାପୁନି, ଆ ଟିକେ ବରକୋଳି ଆଣିକି ଏ କାହ୍ନା।
ଟାଇମ୍ ଆସିଗଲାଣି 5:30।
ଏ କାହ୍ନା, ପଇସା
କାହିଁକି?
ବରକୋଳି।
ବରକୋଳି କୋଉଠି ଆସିବ?
ଡାକୁଥିଲା ସେଇଠି ବୋଧେ, ସେଇଭଳିଆ ଶୁଗା ହଉଥିଲା।
ଆଇସ୍କ୍ରିମ୍ ଭଳିଆ ଶୁଗା ହଉଥିଲା।
ବରକୋଳି ଭଳିଆ ଶୁଗା ହଉଥିଲା। ମୁଁ ଜାଣିନି ବରକୋଳି ବାଲା ପାଟି।
ଯାଉଛି ଘର ଦ୍ୱାର ଓଳେଇବି, ଇଚ୍ଛା ହଉନି ବସି।
ବାପୁନି, ବରକୋଳି ଟିକେ ଆଣିକି ଦେ। ବରକୋଳି, ବରକୋଳି ଦାଣ୍ଡରେ ଡାକୁଥିଲା।
ଉଠିଲିଣି କେତେବେଳୁ, କିନ୍ତୁ ଭାରି ଅଳସୁଆ ଲାଗୁଛି। ଆଉ ବସି ବସି 5:30ରେ ଘର ଓଳେଇଲି। ସନ୍ଧ୍ୟା ତ 6ଟାରେ ହେଉଛି, 5:30ରେ ଘର ଓଳେଇଲି। ଆଉ ଛାତ ଉପରେ ଲୁଗାପଟା ଦୁଇଟା ଶୁଖିଥିଲା ଲେଟ୍ରେ, ସେଇଟା ସବୁ ତୋଳିବା ପାଇଁ ଆସିଛି। କେଁ କେଁ ଆମ ବାରିଆଡ଼େ ଯେଉଁ ବାରି ଗେଟ୍ଟା, ସେଇଟା ଟିକେ ମାନେ ପାଣି ଫାଣି ବାଜିକି ପୁରା ଭାଙ୍ଗି ଯାଇଥିଲା। ଆଉ ସେଇଟା ଖାଲି ଯିବା ଆସିବା କଲାବେଳେ ଶାଢ଼ୀ ଲାଗିକି ଚିରିଯାଏ। ତ ସେଇଟା ଆଜି ସଜଡ଼ା ହେଉଛି, ମିସ୍ତ୍ରୀ ଆସି କାମ କରୁଛନ୍ତି।
ଭଲ ଗୋଟେ ତୋଳ ଗୋଟେ।
ଗରମ ଲୋ ବାପା ମା, ଆମ ଘରେ ଖରାବେଳ ଆଜି।
ଉଠେଇଦେଲି ତାଙ୍କୁ, କହିଲି ସବୁ କୁଆଡ଼େ ଗଲା? ଯଦି ଶୁଣିଲେନି ମୁଁ ତାପରେ
ଆଜି ଚୁଡ଼ା ଛୁଙ୍କ ଖାଇଛି। ଆଉ ଆଜି ମଙ୍ଗଳବାର ନା, ବଡ଼ନାନୀ ଚୁଡ଼ା ଛୁଙ୍କ କରିଥିଲେ। ଆଉ ଏଇନେ ମୁଁ ରୁଟି କରୁଛି।